ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପୋଜଳଙ୍ଗं ପରଶୁମୋରା ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାत् स्तुतममरणै व्याघ्रकृतिं वसानं विश्वाद्यं विश्वन्द्यं निखिलवयरं पञ्चवक्रं त्रिनेत्रम् ॐ कालहर कण्टकहर दुःखहर दारिद्र्यहर हर हर महादेव शिव शम्भो।
ଶ୍ରାବଣ ପ୍ରଥମ ସୋମବାରରେ ଜଳଲାଗି ପାଇଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଲାଗିଛି କାଉଡ଼ିଆ ଭକ୍ତଙ୍କ ଭିଡ଼। 1352 ପାହାଚ ଚଢ଼ି ମହାଦେବଙ୍କ ନିକଟରେ ଜଳଲାଗି କରୁଛନ୍ତି ଭକ୍ତ। ହର ହର ମହାଦେବ, ଜଟିଆ ବାବା ପାର କରେଗା ଧ୍ୱନିରେ ପ୍ରକମ୍ପିତ ହେଉଛି ଓଡ଼ିଶାର କୈଳାସ ପୀଠ। ଶ୍ରାବଣ ପ୍ରଥମ ସୋମବାର ଅବସରରେ କପିଳାସ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ ଜଳଲାଗି ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମହାପ୍ରଭୁଙ୍କ ଚନ୍ଦ୍ରଶେଖରଙ୍କ ପୀଠରେ ବର୍ତ୍ତମାନ ଆଜିର ଭକ୍ତ ସମାଗମ 5000 ପର୍ଯ୍ୟନ୍ତ ଅଛନ୍ତି। ତା ବାଦେ ଇଏ ଯେଉଁ ଆମର ରାଜପୁରୋହିତଙ୍କ ନିୟମ ଅନୁସାରେ ଏ ସୋମବାରଟି ସଂକ୍ରାନ୍ତି କଳାକୁ ନେଇ ସେ ଅବରୋଧ କରିଥିଲେ। ତେଣୁକରି ନେକ୍ସଟ ସୋମବାରରେ ଯାହା ଭକ୍ତ ହେବେ, ଆଉ ଆପଣମାନେ ସମସ୍ତେ ଜାଣିବେ କି ଆଗକୁ ବନ୍ଦ ହେଇପାରେ, କୋଭିଡ଼ ସକାଶେ କହିହେବନି। ବାବାଙ୍କର ତ ଜଳାଭିଷେକ ସଦାବେଳେ ଚାଲିଛି। ଶ୍ରାବଣ ମାସଟା ଆମର ହେଲା ଗୋଟେ ଧର୍ମ ମାସ, ତେଣୁକରି ଭକ୍ତମାନେ ଚାହାନ୍ତି ଆମେ ଜଳାଭିଷେକ କଲେ ଆମେ ଟିକେ ପୁଣ୍ୟ ଅର୍ଜନ କରିବୁ। ଏଇଟା ହେଲା ଗୋଟେ ତାଙ୍କର ଧର୍ମ ମାସ କାଉଡ଼ି ବାଲାଙ୍କ ପାଇଁ। ନହେଲେ ତ ବାବାଙ୍କର ସଦାବେଳେ ଚାଲିଛି ଜଳାଭିଷେକ, ଆଉ କ'ଣ।
ଆମେ ବହୁତ ଖୁସି ଅଛୁ, କାରଣ ଢେଙ୍କାନାଳରେ ଏ ଗୋଟେ ପୀଠ ଯେଉଁଟାକି ଆମ ଓଡ଼ିଶା କ'ଣ ଭାରତ ବର୍ଷରେ ବି ସମସ୍ତେ ପୀଠ ବିଷୟରେ ଜାଣନ୍ତି। ଆଉ ଇଏ ଗୋଟେ ବଡ଼ ପୀଠ। ଆଉ ଏଇ ପୀଠକୁ ହାରାହାରି 2 ବର୍ଷ ହେଲା କରୋନା ସ୍ଥିତି ଯୋଗୁଁ ବନ୍ଦ ଥିବାରୁ ପୁରା ବନ୍ଦ, ପୁରା ସୁନସାନ ହେଇଥିଲା। ରାସ୍ତାଘାଟ ସବୁ ବି ଜଙ୍ଗଲ ହେଇକି ଥିଲା। ଏବେ ଯେଉଁ କାଉଡ଼ିଆ ବାଲା ଆସୁଛନ୍ତି, ଆମେ ସବୁ ଆସିଲା ପରେ ବହୁତ ବହୁତ ଆମେ ବହୁତ ଆନନ୍ଦ ଅଛୁ ଯେ 2 ବର୍ଷ ପରେ ଏତେ ଯେଉଁ ଭକ୍ତଙ୍କୁ ଦେଖି ଏବଂ ଭଗବାନଙ୍କୁ ଯେଉଁ ଦର୍ଶନ ହେଇ ଆମେ ଯେଉଁ ପରିବେଶ ଦେଖିବାକୁ ପାଉନଥିଲୁ, ଏଥିପାଇଁ ଆମେ ବହୁତ ଭାରି ଖୁସି ଅଛୁ। ଭଗବାନ ତ ମଣିଷକୁ ସବୁ ବାଟ ଦେଖାନ୍ତି, ଆମେ ବି ଗୋଟେ ବାଟ ଦେଇକି ଆସିଛୁ ଯେ ଭଗବାନ କିଛି ଭଲ ଜିନିଷ ପାଇବୁ, କିଛି ଭଲ ଆଗକୁ କରିବାକୁ ଚେଷ୍ଟା କରିବୁ। ଦେଶର ଯେମିତି ଉନ୍ନତି ହେବ, ସବୁ ଢେଙ୍କାନାଳ ଫେଙ୍କାନାଳ ବାସୀଙ୍କର ଯେମିତି ଉନ୍ନତି ହେବ, ଆମକୁ କିଛି ସୁଯୋଗ କେତେବେଳେ ମିଳିଲେ ବି ଆମେ ତାକୁ ବି ଭଗବାନ ଉପରେ ନିର୍ଦ୍ଦେଶ କରୁଛୁ ଯେ ଆମକୁ ସବୁ ସୁବିଧା ରଖନ୍ତୁ।